ଶ୍ରୀକୃଷ୍ଣ କହିଛନ୍ତି, ଅଜଣା ଲୋକ କଷ୍ଟ ଦେଲେ ଆମକୁ କଷ୍ଟ ହୁଏ ନାହିଁ, କିନ୍ତୁ ଯାହା ପାଖରୁ ଭଲ ପାଇବା ଆଶା କରିଥାଉଁ, ଯଦି ସେ କଷ୍ଟ ଦିଏ ତ ଆମର କଷ୍ଟ 100 ଗୁଣା ବଢ଼ିଯାଏ। ଏମିତି ଅନେକ ତଥ୍ୟ ଆସିବ ପର ଭିଡ଼ିଓରେ। ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ବେଲ୍ ଆଇକନ୍କୁ ଦବାଇ ଦେଇ ସେୟାର କରନ୍ତୁ, ଯେପରି ଧର୍ମ ସଂସ୍କୃତି ବିଷୟରେ ସମସ୍ତେ ଜାଣିପାରିବେ। ମୂକं କରୋତି ବାଚାଳं ପଙ୍ଗୁଲଙ୍ଗୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଯାହାଙ୍କର କୃପା ମୂକକୁ ବାଚାଳ କରେ, ପଙ୍ଗୁକୁ ପର୍ବତ ଲଙ୍ଘନ କରାଏ, ମୁଁ ସେହି ପରମାନନ୍ଦ ମାଧବକୁ ବନ୍ଦନା କରୁଅଛି। ଚାଲନ୍ତୁ ଜାଣିବା ଶ୍ରୀମଦ୍ ଭଗବଦ୍ ଗୀତାସାର ଶ୍ଲୋକ ଷଷ୍ଠ ଅଧ୍ୟାୟ ତୃତୀୟ ଭାଗ, ଧ୍ୟାନ ଯୋଗ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂଶ୍ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ସର୍ବଭୂତସ୍ଥିतं ଯୋ ମାं ଭଜତ୍ୟେକତ୍ୱମାନସିତଃ ସର୍ବଥା ବର୍ତ୍ତମାନୋऽପି ସ ଯୋଗୀ ମୟି ବର୍ତ୍ତୟେତ୍। ଅର୍ଥାତ୍ ଯିଏ ମୋତେ ସର୍ବତ୍ର ଦେଖନ୍ତି ଏବଂ ମୋଠାରେ ସମସ୍ତଙ୍କୁ ଅବସ୍ଥିତ ଦେଖନ୍ତି, ମୁଁ ସେହି ଆତ୍ମେକତ୍ୱଦର୍ଶୀଙ୍କର ଅଦୃଶ୍ୟ ହୁଏ ନାହିଁ ଏବଂ ସେ ମଧ୍ୟ ମୋର ଅଦୃଶ୍ୟ ହୁଅନ୍ତି ନାହିଁ। ଯେଉଁ ବ୍ୟକ୍ତି ସର୍ବଭୂତସ୍ଥିତ ମୋତେ ନିଜ ଆତ୍ମା ସଙ୍ଗରେ ଅଭେଦ ଜ୍ଞାନରେ ଭଜନ କରନ୍ତି, ସେ ଯୋଗୀ ଯେଉଁ ଅବସ୍ଥାରେ ଥାନ୍ତୁ ନା କାହିଁକି ମୋଠାରେ ହିଁ ଅବସ୍ଥାନ କରନ୍ତି। ସାମ୍ୟୋପମ୍ୟେନ ସର୍ବତ୍ର ସମଂ ପଶ୍ୟତି ଅର୍ଜୁନ ସୁଖଂ ବା ଯଦି ବା ଦୁଃଖಂ ସ ଯୋଗୀ ପରମୋ ମତଃ। ଅର୍ଥାତ୍ ହେ ଅର୍ଜୁନ, ଯେଉଁ ବ୍ୟକ୍ତି ନିଜ ସଙ୍ଗରେ ଅଭିନ୍ନ ତୁଳନା କରି ସକଳ ପ୍ରାଣୀଙ୍କଠାରେ ସୁଖ ବା ଦୁଃଖ ସମଭାବନାରେ ଦେଖନ୍ତି, ସେହି ଯୋଗୀ ଶ୍ରେଷ୍ଠ, ଏହା ହିଁ ମୋର ଅଭିମତ। ଯୋ ସ୍ୱୟଂ ଯୋଗସ୍ତ୍ୱୟା ପ୍ରୋକ୍ତଃ ସାମ୍ୟେନ ମଧୁସୂଦନ ଏତସ୍ୟାହଂ ନ ପଶ୍ୟାମି ଚଞ୍ଚଳତ୍ୱାତ୍ସ୍ଥିତିଂ ସ୍ଥିରମ୍। ଅର୍ଥାତ୍ ଅର୍ଜୁନ କହିଲେ, ହେ ମଧୁସୂଦନ କୃଷ୍ଣ, ଶ୍ରୀକୃଷ୍ଣ, ତୁମେ ସମ୍ୟକ ଦର୍ଶନ ରୂପକ ଯେଉଁ ସମତ୍ୱ ଯୋଗ ବ୍ୟାଖ୍ୟା କଲ, ମନର ଚଞ୍ଚଳ ସ୍ୱଭାବ ବଶତଃ ତାର ଅଚଳା ସ୍ଥିତି ମୁଁ ଦେଖିପାରୁନାହିଁ। ଚଞ୍ଚଳಂ ହି ମନଃ କୃଷ୍ଣ ପ୍ରମାଥି ବଳବଦ୍ଧୃତମ୍ ତସ୍ୟାହଂ ନିଗ୍ରହଂ ମନ୍ୟେ ବାପୋରିବ ସୁଦୁଷ୍କୃତମ୍। ଅର୍ଥାତ୍ ଉକ୍ତ ଯୋଗ ଅସମ୍ଭବ, ଏହିପରି ଭାବ ଅର୍ଜୁନ କହୁଛନ୍ତି। ହେ କୃଷ୍ଣ, ଯେହେତୁ ମନ ସ୍ୱଭାବତଃ ଚଞ୍ଚଳ ଓ ପରମାର୍ଥ ଅର୍ଥାତ୍ ଇନ୍ଦ୍ରିୟଗଣର କ୍ଷୋଭକାରକ ଏବଂ ପ୍ରବଳ ଓ ଦୃଢ଼, ତେଣୁ ମୁଁ ତାର ଅର୍ଥାତ୍ ମନର ନିରୋଧ ବାୟୁର ନିରୋଧ ପରି ଦୁଃସାଧ୍ୟ ବୋଲି ମନେକରେ। ଅସଂଶୟଂ ମହାବାହୋ ମନୋ ନିର୍ଦ୍ଦିଗ୍ରହବଲମ୍ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣଚ ଗୃହ୍ୟତେ। ଅସଂଯତାତ୍ମନାଂ ଯୋଗୋ ଦୁଷ୍କୃପା ଇତି ମେ ମତଃ। ବଶ୍ୟାମାତ୍ମାନୋ ଯତତା ଶକ୍ୟୋ ବାସ୍ତୁମୁପାୟତଃ। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ହେ ମହାବାହୁ, ସଦା ଚଞ୍ଚଳ ମନକୁ ନିରୋଧ କରିବା ଯେ ଦୁଃସାଧ୍ୟ, ଏହା ନିଃସନ୍ଦେହ। କିନ୍ତୁ ହେ କୌନ୍ତେୟ, ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ତାହା ନିଗୃହୀତ ହୁଏ। ଅସଂଯତ ଚିତ୍ତ ବ୍ୟକ୍ତି ପକ୍ଷରେ ଯୋଗ ଦୁଷ୍ପ୍ରାପ୍ୟ, ଏହା ମୋର ମତ। କିନ୍ତୁ ବଶୀଭୂତ ଚିତ୍ତ ଓ ଯତ୍ନଶୀଳ ପୁରୁଷ ଉକ୍ତ ବିହିତ ଉପାୟରେ ଯୋଗ ସିଦ୍ଧ ହେବାକୁ ଅବଶ୍ୟ ସମର୍ଥ ହୁଅନ୍ତି। ଅୟତିଃ ଶ୍ରଦ୍ଧୟୋପେତୋ ଯୋଗାଚ୍ଚଳତି ମାନସଃ ଅପ୍ରାପ୍ୟ ଯୋଗସିଦ୍ଧିଂ କା ଗତିಂ କୃଷ୍ଣ ଗଚ୍ଛତି? ଅର୍ଥାତ୍ ଅର୍ଜୁନ ପଚାରିଲେ, ହେ କୃଷ୍ଣ, ପ୍ରଥମେ ଶ୍ରଦ୍ଧାବାନ, ପରେ ଯତ୍ନଶୂନ୍ୟ ହେବା ଫଳରେ ଯିଏ ଯୋଗରୁ ବିଚଳିତ ଚିତ୍ତ ବଶତଃ ଯୋଗରେ ସିଦ୍ଧଲାଭ କରି ପାରନ୍ତି ନାହିଁ, ତାଙ୍କର କେଉଁ ଗତି ହେବ? କଶ୍ଚିନ୍ନୋଭୟ ବିଭ୍ରଷ୍ଟଶ୍ଚିକ୍ନାଭ୍ରମ ନଶ୍ୟତି ଅପ୍ରତିଷ୍ଠୋ ମହାବାହୋ ବିମୂଢ଼ୋ ବ୍ରହ୍ମଣ ପଥି। ଏତନ୍ମେ ସଂଶୟଂ କୃଷ୍ଣ ଛେତୁମର୍ହସ୍ୟଶେଷତଃ ତ୍ୱଦନ୍ୟଃ ସ୍ୱୟଂ ସ୍ୟାସ୍ୟ ଛେତ୍ତା ନପ୍ୟୁପପଦ୍ୟତେ। ଅର୍ଥାତ୍ ହେ ମହାବାହୁ କୃଷ୍ଣ, ଯିଏ ବ୍ରହ୍ମ ପ୍ରାପ୍ତିର ପଥରୁ ବିଚ୍ୟୁତ ହୋଇ ମୋକ୍ଷ ପ୍ରାପ୍ତିକୁ ବିଚ୍ୟୁତ ଏବଂ କାମ୍ୟ କର୍ମତ୍ୟାଗ ହେତୁ ସ୍ୱର୍ଗାଦି ଭୋଗ ସୁଖରୁ ମଧ୍ୟ ବଞ୍ଚିତ, ଅତଏବ ଭୋଗତ ମୋକ୍ଷ ରୂପକ ଉଭୟ ପଥରୁ ଭ୍ରଷ୍ଟ ହୋଇ ସେ ଛିନ୍ନ ମେଘଖଣ୍ଡ ସଦୃଶ ନଷ୍ଟ ହୋଇ ଯାଆନ୍ତି ନାହିଁ କି? ହେ କୃଷ୍ଣ, ତୁମେ ମୋର ଏହି ସଂଶୟ ନିଃଶେଷରେ ଛେଦନ କରିଦିଅ, କାରଣ ତୁମ ବ୍ୟତୀତ ଆଉ କେହି ମୋର ଏହି ସଂଶୟ ନିରାକରଣ କରିପାରିବେ ନାହିଁ ବୋଲି ମୋର ବୋଧ ହୁଏ। ପାର୍ଥ ନୈବହମାନୁଦ୍ର ବିନାଶସ୍ତସ୍ୟ ବିଦ୍ୟତେ ନ ହି କଲ୍ୟାଣକୃତ୍ୟ କିଶ୍ଚିତ୍ ଦୁର୍ଗତିସ୍ତାତ ଗଚ୍ଛତି। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ହେ ପାର୍ଥ, ଶ୍ରୁତକର୍ମ ତ୍ୟାଗ କରିବା ସତ୍ତ୍ୱେ ଯୋଗଭ୍ରଷ୍ଟ ବ୍ୟକ୍ତି ଇହଲୋକରେ ପତିତ ହୁଅନ୍ତି ନାହିଁ, ପରଲୋକରେ ମଧ୍ୟ ହୀନଦଶା ପ୍ରାପ୍ତ ହୁଅନ୍ତି ନାହିଁ। ହେ ସ୍ନେହଭାଜନ ଅର୍ଜୁନ, ଏହାର କାରଣ ଏହି ଯେ ଶୁଭ କର୍ମକାରୀ କୌଣସି ବ୍ୟକ୍ତି କେବେ ହେଲେ ଦୁର୍ଗତି ପ୍ରାପ୍ତ ହୁଅନ୍ତି ନାହିଁ। ପ୍ରାପ୍ୟ ପୁଣ୍ୟକୃତାಂ ଲୋକା ନୁଷି ତ୍ୱାಂ ଶାଶ୍ୱତୀ ସମଃ ସୁଚିନ୍ତାಂ ଶ୍ରୀମତାಂ ଗେହେ ଯୋଗଭ୍ରଷ୍ଟୋ ବିଭାୟତେ ଅଥବା ଯୋଗିନାମେବ କୁଲେ ଭବତି ଧୀମତା ଏତଦ୍ଧି ଦୁର୍ଲଭତରं ଲୋକେ ଜନ୍ମ ଯଦୀଦୃଶମ୍। ଅର୍ଥାତ୍ ଯୋଗଭ୍ରଷ୍ଟ ସାଧକ ପୁଣ୍ୟକାରୀମାନଙ୍କ ପ୍ରାପ୍ୟ ବ୍ରହ୍ମଲୋକାଦି ଉର୍ଦ୍ଧ୍ୱଲୋକ ପ୍ରାପ୍ତ ହୋଇ ସେଠାରେ କର୍ମାନୁସାରେ ବହୁ ବର୍ଷ ବାସ କରି ସଦାଚାର ସଂକଳ୍ପ ପୁଣ୍ୟାତ୍ମା ଶ୍ରୀସମ୍ପନ୍ନମାନଙ୍କର ଘରେ ଜନ୍ମଗ୍ରହଣ କରନ୍ତି। ଯୋଗଭ୍ରଷ୍ଟ ଅର୍ଥାତ୍ ଯୋଗରେ ସେତେବେଳେ ଯେଉଁମାନେ ସିଦ୍ଧ ହୋଇ ପାରନ୍ତି ନାହିଁ, ସେହିଭଳି ପୁରୁଷ କର୍ମାନୁଯାୟୀ ଜ୍ଞାନବାନ ଯୋଗୀମାନଙ୍କର କୂଳରେ ଜନ୍ମଗ୍ରହଣ କରନ୍ତି। ଜଗତରେ ଏହିଭଳି ଜନ୍ମ ଅତି ଦୁର୍ଲଭ। ତତ୍ର ତಂ ବୁଦ୍ଧି ସଂଯୋଗಂ ଲଭତେ ପୂର୍ବଦେହିକಂ ତତତେଶ୍ଚ ତତୋ ଭୂୟଃ ସଂସିଦ୍ଧୋ କୁରୁ ନନ୍ଦନ। ପୂର୍ବାଭ୍ୟାସେନ ତେନୈବ ହ୍ରିୟତେ ହ୍ୟବଶୋଷିତଃ ଜିଜ୍ଞାସୁରପି ଯୋଗସ୍ୟ ଶବ୍ଦ ବ୍ରହ୍ମାତି ବର୍ତ୍ତତେ। ଅର୍ଥାତ୍ ହେ କୁରୁନନ୍ଦନ, ଯୋଗୀ ପୁରୁଷ ସେହି ନବଜନ୍ମରେ ପୂର୍ବଜନ୍ମର ଅଭ୍ୟାସ ବ୍ରହ୍ମ ବିଷୟକ ବୁଦ୍ଧିରେ ସଂଯୋଗ ଲାଭ କରନ୍ତି ଏବଂ ପରେ ବ୍ରହ୍ମ ବିଜ୍ଞାନ ସ୍ୱରୂପ ଯୋଗରେ ସିଦ୍ଧଲାଭ ନିମିତ୍ତ ଅଧିକତର ଯତ୍ନଶୀଳ ହୁଅନ୍ତି। ସେ ଅର୍ଥାତ୍ ସେହି ମୁମୁକ୍ଷୁ ଯୋଗୀ ପୂର୍ବ ଅଭ୍ୟାସବଶତଃ ପୂର୍ବ ଶୁଭ ସଂସ୍କାର ଫଳରେ ସ୍ୱେଚ୍ଛାରେ ସାନନ୍ଦରେ ବ୍ରହ୍ମନିଷ୍ଠ ହୁଅନ୍ତି ଏବଂ ଯୋଗର ପ୍ରକୃତ ସ୍ୱରୂପ ଜାଣିବାକୁ ଇଚ୍ଛୁକ ହୋଇ ଯୋଗ ସାଧନାରେ ପ୍ରବୃତ୍ତ ସେହି ଯୋଗୀ ପୁରୁଷ ବେଦୋକ୍ତ କର୍ମଫଳରେ ଆକୃଷ୍ଟ ହୁଅନ୍ତି ନାହିଁ ଏବଂ ବେଦୋକ୍ତ କର୍ମଫଳ ଅପେକ୍ଷା ଅଧିକ ଫଳ ପ୍ରାପ୍ତ ହୋଇ ମୋକ୍ଷ ଲାଭ କରନ୍ତି। ପ୍ରୟତ୍ନାତ୍ ଯତମାନସ୍ତୁ ଯୋଗୀ ସଂଶୁଦ୍ଧ କିଲ୍ବିଷଃ ଅନେକ ଜନ୍ମ ସଂସିଦ୍ଧ୍ୟନ୍ତେ ଯାତି ପରାಂ ଗତିಂ। ତପସ୍ୱିଭ୍ୟୋऽଧିକୋ ଯୋଗୀ ଜ୍ଞାନୀଭ୍ୟୋऽପି ମତୋऽଧିକଃ କର୍ମିଭ୍ୟଶ୍ଚାଧିକୋ ଯୋଗୀ ତସ୍ମାତ୍ ଯୋଗୀ ଭବାର୍ଜୁନ। ଅର୍ଥାତ୍ କିନ୍ତୁ ଉତ୍ତରୋତ୍ତର ଅଧିକ ଯତ୍ନବାନ ଯୋଗୀ ନିଷ୍ପାପ ଓ ଅନେକ ଜନ୍ମାର୍ଜିତ ଯୋଗ ଦ୍ୱାରା ସିଦ୍ଧ ହୋଇ, ଅର୍ଥାତ୍ ସମ୍ୟକ ବ୍ରହ୍ମଜ୍ଞାନରେ ପ୍ରତିଷ୍ଠିତ ହୋଇ ପରମ ଗତି ଲାଭ କରନ୍ତି, ସେ ହିଁ ଯୋଗୀ। କୃଚ୍ଛଗ୍ରନ୍ଥି ପ୍ରଣାୟତି ବ୍ରହ୍ମଚାରୀ ତପସ୍ୱୀ ଅପେକ୍ଷା ଶ୍ରେଷ୍ଠ ଏବଂ ଶାସ୍ତ୍ରଜ୍ଞ ଜ୍ଞାନୀଗଣଙ୍କ ଅପେକ୍ଷା ମଧ୍ୟ ଶ୍ରେଷ୍ଠ ବୋଲି ସ୍ୱୀକୃତ। ପୁନଶ୍ଚ ଇଷ୍ଟାପୂର୍ତ୍ତାଦି କର୍ମକାରୀ ଠାରୁ ମଧ୍ୟ ଶ୍ରେଷ୍ଠ ବୋଲି ବିବେଚିତ। ଏହା ହିଁ ମୋର ମତ। ଅତଏବ ହେ ଅର୍ଜୁନ, ତୁମେ ଯୋଗୀ ହୁଅ। ଯୋଗିନାମପି ସର୍ବେଷାं ମଦ୍ଗତେନାନ୍ତରାମତାନ୍ ଶ୍ରଦ୍ଧାବାନ୍ ଭଜତେ ଯୋଗं ସ ମେ ଯୁକ୍ତମୋ ମତଃ। ଅର୍ଥାତ୍ ଯିଏ ଶ୍ରଦ୍ଧାଯୁକ୍ତ ଅନ୍ତଃକରଣରେ ମଦ୍ଗତ ଚିତ୍ତରେ ମୋର ପରମେଶ୍ୱରଙ୍କର ଭଜନ କରନ୍ତି, ସେ ବିଭିନ୍ନ ଦେବାଦେବୀ ଧ୍ୟାନ ପରାୟଣ ସମସ୍ତ ଯୋଗୀମାନଙ୍କର ମଧ୍ୟରେ ମୋ ସହିତ ଅଧିକ ଯୁକ୍ତ ବୋଲି ଶ୍ରେଷ୍ଠ ହୁଏ, ମୋର ଅଭିମତ। ଇତି ଶ୍ରୀ ମହାଭାରତେ ଭଗବାନ ଶ୍ରୀ ବେଦବ୍ୟାସ ରଚିତ ଲକ୍ଷ ଶ୍ଲୋକାତ୍ମକ ଶ୍ରୀ ମହାଭାରତ ଭୀଷ୍ମ ପର୍ବ ଅନ୍ତର୍ଗତ ଶ୍ରୀମଦ୍ ଭଗବଦ୍ ଗୀତା ରୂପକ ଉପନିଷଦର ବ୍ରହ୍ମବିଦ୍ୟା ବିଷୟକ ଯୋଗଶାସ୍ତ୍ରରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଧ୍ୟାନ ଯୋଗ ନାମକ ଷଷ୍ଠ ଅଧ୍ୟାୟ ସମାପ୍ତ। ହରି ଓମ୍ ତତ୍ସତ୍। ଆପଣ ଶ୍ରୀମଦ୍ ଭଗବଦ୍ ଗୀତାସାର ଶ୍ଲୋକ ଜାଣିପାରିବେ ପରବର୍ତ୍ତୀ ଭିଡ଼ିଓରେ। ମୁଁ କେଶବ ଚନ୍ଦ୍ର ଜାଲ ଯାଦବ। ଗୀତା ହେଉଛି ଜ୍ଞାନର ମୁଖ୍ୟ କେନ୍ଦ୍ରବିନ୍ଦୁ। ସଚ୍ଚା ସନାତନୀ ହିନ୍ଦୁ। ଜୟ ଶ୍ରୀକୃଷ୍ଣ।